କୋରାପୁଟ ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜୟପୁର ନଗରର ବିଜୟା ଦଶମୀ ଉତ୍ସବ କେଶବ ପ୍ରଭାତ ଶାଖା ସୂର୍ଯ୍ୟ ମହଲଠାରେ ଅନୁଷ୍ଠିତ ହୋଇଛି। 1925 ମସିହା ବିଜୟା ଦଶମୀ ଦିନ ସଂଘ ସ୍ଥାପନା କରାଯାଇଥିଲା। ଆରଏସଏସର ପ୍ରମୁଖ ଛଅ ଗୋଟି ଉତ୍ସବ ମଧ୍ୟରୁ ବିଜୟା ଦଶମୀ ଅନ୍ୟତମ। ଆଜିର ଏହି ଉତ୍ସବଟି ନଗର କାର୍ଯ୍ୟବାହ ବିଷ୍ଣୁପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହି ଉତ୍ସବରେ ଅତିଥି ଭାବେ ସୁଶାନ୍ତ କୁମାର ସରାବୁ ରହିଥିବା ବେଳେ ମୁଖ୍ୟ ବକ୍ତା ଜିଲ୍ଲା ସେବା ପ୍ରମୁଖ ମଧୁସୂଦନ ରାଓ ଏବଂ ନଗର ସଂଘଚାଳକ ଡକ୍ଟର ନିରଞ୍ଜନ ମିଶ୍ର ମଞ୍ଚାସୀନ ଥିଲେ। ପ୍ରଥମେ ସାମୂହିକ ଗୀତ ଭାରତ ମାତାଙ୍କ ଉଦ୍ଦେଶ୍ୟରେ ଇଞ୍ଜିନିୟର ସତ୍ୟନାରାୟଣ ମିଶ୍ର ଗାନ କରିଥିବା ବେଳେ ମୁଖ୍ୟବକ୍ତା ବିଜୟା ଦଶମୀ ସଂଘରେ ପାଳନ ସମ୍ପର୍କରେ ନିଜ ବକ୍ତବ୍ୟ ରଖିଥିଲେ। ଶେଷରେ ବାବୁଭାଇ ବଜରଙ୍ଗୀ ସଂଘ ପ୍ରାର୍ଥନା ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୟପୁର ନଗରର ସ୍ୱୟଂସେବକ ଏବଂ ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।